ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଗୋଟିଏ ସବୁଠାରୁ ବଡ଼ ଘୋଷଣା ବା ବଡ଼ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି 2021 ବର୍ଷର ସବୁଠାରୁ ବିଗେଷ୍ଟ ଅପଡେଟ୍ ଅଟେ। ଆଉ ଏହି ଭିଡ଼ିଓଟି ବିଇଡ଼ି ପିଲାଙ୍କ ପାଇଁ, ଠିକ୍ ଅଛି, ଆଉ ଟିଚର ରିକ୍ରୁଟମେଣ୍ଟ ଯେଉଁମାନେ ପକାଉଛନ୍ତି ସେହି ପିଲାମାନଙ୍କ ପାଇଁ, ତା ସହ ବିଭିନ୍ନ ପ୍ରକାର ଜବ୍ ରିକ୍ରୁଟମେଣ୍ଟ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ଗୋଟେ ନୋଟିସ୍ ପ୍ରକାଶ ପାଇଛି, ଯାହାକି 21 ଡିସେମ୍ବର 2021ରେ ପ୍ରକାଶ ପାଇଛି ଏବଂ ନୋଟିଫିକେସନ୍ ନମ୍ବର ରହିଛି 989। ଏହି ନୋଟିସ୍ ବିଷୟରେ ସମସ୍ତେ ଜାଣିସାରିଥିବେ, ଯାହାକି OSSTET 2021 second related ଅଟେ ଏବଂ ଏଥିରେ କ୍ଲିୟର କଟ୍ ଇନଫର୍ମେସନ୍ ରହିଛି କି OSSTET qualifying ମାର୍କଟା କ'ଣ କରିଦିଆଯାଇଛି? କମ୍ କରି ଦିଆଯାଇଛି। ଆଗରୁ ଯେଉଁ 90 ମାର୍କରେ କ୍ୱାଲିଫାଇଂ କରୁଥିଲେ ଜେନେରାଲ କ୍ୟାଟେଗୋରୀ ଏବଂ SC, ST, OBC ପିଲା 75 ମାର୍କରେ କ୍ୱାଲିଫାଏ କରୁଥିଲେ, ସେମାନଙ୍କର ମାର୍କଟାକୁ କ'ଣ କରିଦିଆଯାଇଛି? ଟିକେ କମ୍ କରି ଦିଆଯାଇଛି। କିନ୍ତୁ କିଛିଟା ସତ୍ୟ ସମସ୍ତେ ଜାଣିନାହାନ୍ତି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ସେଇ ସବୁ ସତ୍ୟ ଆଉ ଇନଫର୍ମେସନ୍ ପାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଇନଫର୍ମେସନ୍ କ୍ଲିୟର ପାଇବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆମର ଯେଉଁ ନୋଟିସ୍ ଅଛି OSSTET ତରଫରୁ, ଏଠାରେ କହିଛି ଯେ ଆଗରୁ ଯେଉଁ ଅନଲାଇନ୍ ଥିଲା, in continuance to the office notification number ଏତିକି 880, ଯାହାକି 10/11/2021ରେ ପ୍ରକାଶ ପାଇଥିଲା ଏବଂ ସେଥିରେ OSSTET 2021 second ପାଇଁ ଆମର ଆପ୍ଲିକେସନ୍ ପାଇଁ କ'ଣ ଥିଲା, ନୋଟିଫିକେସନ୍ ଦିଆଯାଇଥିଲା, ଯାହାର ଅନଲାଇନ୍ ଷ୍ଟାର୍ଟ ହେଇଥିଲା 12/11/2021 ଏବଂ କ୍ଲୋଜ୍ ହେଇଥିଲା ଫର୍ମଟା, ଲାଷ୍ଟ ଡେଟ୍ ଥିଲା 20/11/2021। କିନ୍ତୁ ସେହି ସେମ୍ ଟାଇମ୍ରେ ତାପରେ ପରେ କ'ଣ କରାହେଇଛି? ବିଏସ୍ଇ ଓଡ଼ିଶା ତରଫରୁ, Government of Odisha, Department of School and Mass Education ତରଫରୁ ସେମାନେ କ'ଣ କରିଦେଇଛନ୍ତି? OSSTET qualifying ମାର୍କକୁ କମ୍ କରି ଦେଇଛନ୍ତି, ଯାହାକି ଜେନେରାଲ ପିଲାଙ୍କର 60%ରୁ 45% କରିଦେଇଛନ୍ତି। ଅତଏବ 90 ମାର୍କରେ ଯେଉଁମାନେ ପାସ୍ ହେଉଥିଲେ, ସେମାନେ 67.5 ମାର୍କରେ ପାସ୍ ହେବେ। ଆଉ ଯେଉଁ ପିଲାମାନେ 75 ମାର୍କରେ ପାସ୍ ହେଉଥିଲେ, 50% ମାର୍କ, 150ରୁ 75 ମାର୍କରେ ପାସ୍ ହେଉଥିଲେ, ସେମାନେ 35%ରେ ପାସ୍ ହେବେ, କ୍ୱାଲିଫାଏ କରିବେ। ତାଙ୍କର ହେବ 52.5 ମାର୍କ। ତ ଏବେ କ୍ୱେଶ୍ଚନ୍ ଆସୁଛି, ଏ 0.5 କୁଆଡ଼େ ଯିବ? 0.5 କେମିତି ଆସିବ? ଏଥର ତ ନେଗେଟିଭ୍ ମାର୍କିଂ ନାହିଁ, ପର୍ କ୍ୱେଶ୍ଚନ୍ ଆମର ଗୋଟେ ମାର୍କ ରହିଛି ବି, ହାଫ୍ ମାର୍କ ସେମାନେ କେମିତି ଦେବେ? ଚାଲନ୍ତୁ, ତା ଉପରେ ମଧ୍ୟ ଏ ଭିଡ଼ିଓ ଲାଷ୍ଟ ଯାଏ ଡିସ୍କସ୍ କରିବା। ତା ସହ ପିଲାମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ଯେଉଁମାନେ 2019ରେ ଏକ୍ଜାମ୍ ଦେଇଛନ୍ତି, 20ରେ ଏକ୍ଜାମ୍ ଦେଇଛନ୍ତି, 2021ରେ ଯେଉଁ ଫାଷ୍ଟ ଟାଇମ୍ ବାହାରିଥିଲା OSSTET exam ଦେଇଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ କି? ତାର ଆନ୍ସର୍ ମଧ୍ୟ ଆମେ ଏଇ ଭିଡ଼ିଓରେ ପାଇପାରିବା। ତ ଭିଡ଼ିଓଟିକୁ କେୟାରଫୁଲି ଦେଖିବେ, ଲାଷ୍ଟ ଯାଏ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ, ଯେଉଁ ପିଲାମାନେ ବି 2021ର ପେପର ୱାନ୍ ଦେଇଛନ୍ତି, ପେପର ୱାନ୍ ମାନେ ଫାଷ୍ଟ ଟାଇମ୍ ଯେଉଁ ବାହାରିଥିଲା OSSTET, paper one, paper two ସମସ୍ତଙ୍କ ପାଇଁ ଲାଗୁ ଅଟେ। ତ ଫାଷ୍ଟ ଯେଉଁ ବାହାରିଥିଲା OSSTET first 2021ରେ, ସେମାନେ ଏକ୍ଜାମ୍ ଦେଇସାରିଛନ୍ତି, ତାର ରେଜଲ୍ଟ ପ୍ରକାଶ ପାଇସାରିଛି ଆଉ ସେମାନେ କ୍ୱାଲିଫାଏଡ୍, ଡିସ୍କ୍ୱାଲିଫାଏଡ୍ ସବୁ ବାହାରି ସାରିଛି। ତ ସେମାନଙ୍କ ପାଇଁ ଏଇଟା ଲାଗୁ ହେବ ନାହିଁ, କାରଣ ଏଟା କହିଛି ମାନେ ଯେବେଠାରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଦେଲା, ସେହି ପରଠାରୁ ଯେଉଁମାନେ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ଏଟା ଲାଗୁ ହେବ। ତ ସିଧା ସିଧା ଯଦି ଆମେ ଦେଖିବାକୁ ଗଲେ, 2021ର ସେକେଣ୍ଡ OSSTET ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ଏହି ମାର୍କଟା ଲାଗୁ ହେବ। ଯେ SC, ST ପିଲା ହେଇଥିବେ କିମ୍ବା OBC ହେଇଥିବେ ହେଲେ 52.5ରେ ସେମାନେ କ୍ୱାଲିଫାଏଡ଼୍ କରିବେ ଏବଂ ଜେନେରାଲ ପିଲା ହେଇଥିଲେ 67.5ରେ ସେମାନେ କ୍ୱାଲିଫାଏଡ଼୍ କରିବେ। ତବେ କ୍ୱେଶ୍ଚନ୍ ଆସୁଛି, ଯଦି ପିଲାମାନେ ପକାଇ ନଥିବେ କିମ୍ବା ଯେଉଁମାନେ ଆଶା କରୁଥିବେ 2019ରେ ଆମେ ଏକ୍ଜାମ୍ ଦେଇଥିଲୁ, 20ରେ ଏକ୍ଜାମ୍ ଦେଇଥିଲୁ, 21 ଫାଷ୍ଟ ପେପରରେ ଆମେ ଏକ୍ଜାମ୍ ଦେଇଥିଲୁ, ଆମର କମ୍ ମାର୍କ ଅଛି, ଆମେ କ୍ୱାଲିଫାଏଡ଼୍ କରିବୁ, ତ ସେମାନେ କ୍ୱାଲିଫାଏଡ଼୍ ହେବେନି। ଯେଉଁମାନେ ଏଣୁ ଏଣିକି ଏକ୍ଜାମ୍ ଦେବେ, ଏତିକି ମାର୍କ ରଖିବେ, ସେମାନେ କ୍ୱାଲିଫାଏଡ଼୍ ହେବେ। ସେଥିପାଇଁ ଆଉ ଗୋଟେ ଜିନିଷ କରିଛି ବୋର୍ଡ଼, ଦେଖନ୍ତୁ, ସେଥିପାଇଁ ବୋର୍ଡ଼ କରିଛି, ଯେଉଁମାନେ ବି ଆଗରୁ ଆପ୍ଲାଏ କରିସାରିଛନ୍ତି କିମ୍ବା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ ଡିସ୍କ୍ୱାଲିଫାଏଡ଼୍ ହେଇଛନ୍ତି ଆଗରୁ ଏବଂ ଆପ୍ଲାଏ କରିନାହାନ୍ତି ଏଥର, ସେମାନେ କ'ଣ କରିପାରିବେ? 23 ଡିସେମ୍ବର 2021ରୁ 4 ଜାନୁଆରୀ 2022 ମଧ୍ୟରେ ଆଉ ଥରେ ଆପ୍ଲାଏ କରିପାରିବେ। ମନେ କରନ୍ତୁ 2021 ଫାଷ୍ଟରେ ଜଣେ ଦେଇଛି ଆଉ ସିଏ ଆମର ରଖିଛି 58 ମାର୍କ ରଖିଛି, କିନ୍ତୁ କ୍ୱାଲିଫାଏଡ଼୍ କରିନି, କାରଣ 75 ମାର୍କ ରଖିଥିଲେ କ୍ୱାଲିଫାଏଡ଼୍ ହେଇଥାନ୍ତା। ସେ ଭାବିବ ଯେହେତୁ ଆମର OSSTET declare କରିଦେଲା, ମାର୍କ କମ୍ ଅଛି, ମୋର ତ ଏତିକି ଥିଲା, ମୁଁ କ୍ୱାଲିଫାଏଡ଼୍ ହେଇଯିବି। ନା, ସେ ହେଇପାରିବନି। ତେଣୁ ତାଙ୍କ ପାଇଁ ଆଉ ଗୋଟେ ସୁବିଧା ଗଭର୍ଣ୍ଣମେଣ୍ଟ କରିଛି, ବିଏସ୍ଇ ଓଡ଼ିଶା କରିଛି OSSTET ପାଇଁ। ସେମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି OSSTET, 23 ଡିସେମ୍ବର 2021ରୁ 4 ଜାନୁଆରୀ 2022 ମଧ୍ୟରେ ଆପ୍ଲାଏ କରିପାରିବେ, ଯାହାକି OSSTET 2021 second ପାଇଁ ଅଟେ। ଆମେ ଆନ୍ସର୍ ପାଇଲେ କି ଯେଉଁମାନେ ଏଣୁ ଏଣିକି ପରୀକ୍ଷା ଦେବେ, 2021ର ସେକେଣ୍ଡ OSSTET ଦେବେ, ସେକେଣ୍ଡ OSSTETରୁ ଲାଗୁ ହେବ କି SC, ST, OBC ପିଲା ଯଦି 52.5 ମାର୍କ ରଖିବେ କ୍ୱାଲିଫାଏଡ଼୍ ଏବଂ ଜେନେରାଲ ପିଲା ଯଦି 67.5 ମାର୍କ ରଖିବେ କ୍ୱାଲିଫାଏଡ଼୍। ଏବେ ଆସିଲା 0.5 ମାର୍କ କୁଆଡ଼େ ଯିବ? 0.5 ମାର୍କର କ'ଣ ରହିବ? ତ ଦେଖନ୍ତୁ, ଆମର 52.5 ଯାହା କହୁଛେ, 53 ମାର୍କ ରଖିଲେ ପାସ୍ ହେବେ, ଠିକ୍ ଅଛି, 0.5 ଆଉ ଦେଖାଯିବ ନାହିଁ। ଠିକ୍ ସେମିତି ଜେନେରାଲଟା 68 ମାର୍କ ରଖିଲେ ସେମାନେ ପାସ୍ ହେବେ। 150ଟି କ୍ୱେଶ୍ଚନ୍ରୁ 68 ମାର୍କ ରଖିଲେ ସେମାନେ କ୍ୱାଲିଫାଏଡ଼୍। ଠିକ୍ ସେମିତି 150ଟା କ୍ୱେଶ୍ଚନ୍ରୁ 53 ମାର୍କ ରଖିଲେ କ୍ୱାଲିଫାଏଡ଼୍। ମାନେ ବହୁତ ଇଜି କରିଦେଲା ଏଥର ଟିକେ ଭଲ ଚାନ୍ସ, ପିଲା ସମସ୍ତେ କ୍ୱାଲିଫାଏଡ଼ ହେବେ। ମ୍ୟାକ୍ସିମମ୍ ପୁରା 80% ପିଲା ଏଥର କ'ଣ କରିବେ? କ୍ୱାଲିଫାଏଡ଼ କରିବେ। ଏଇଟା ପେପର 1 ପିଲାଙ୍କ ପାଇଁ ଏବଂ ପେପର 2 ପିଲାଙ୍କ ପାଇଁ ମଧ୍ୟ ଆପ୍ଲିକେବୁଲ୍ ଅଟେ। ତ ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ OSSTETରେ, ସମସ୍ତେ ଭଲସେ ଏତିକି ସ୍କୋର କରିବାକୁ ଚେଷ୍ଟା କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିବେ। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଆସୁଛି ମନରେ, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।